ଲୁଣ। କଣ ବେସନ?
ଚୁଡ଼ା, ଆଳୁ, ବେସନ, ଫୁଲକୋବି।
ସବୁ ମିଶିକି କ'ଣ ହବ? ପକୋଡ଼ା।
ପକୋଡ଼ା।
ଆଚ୍ଛା, ଖାଇଲେ ତ ଜାଣିପାରିବା କ'ଣ ଭଲ କି ଖରାପ ଆଉ।
ହେଇଗଲା ଲାଲ ପାଉଡ଼ର।
ଆଚ୍ଛା, ଇଏ ରେଡ୍ ଚିଲି ପାଉଡ଼ର। ହଳଦୀ ପକେଇବୁ? ପକୋଡ଼ିରେ ହଳଦୀ ପଡ଼େ ନା?
କଲର୍ ପାଇଁ ହଳଦୀ ଟିକେ ପକାନ୍ତି।
ଜଣି ପକେଇ ଦଉନୁ ଟିକେ।
ଜିରା ବାଲା ପଡ଼େ।
ଜିରା ପାଉଡ଼ର ନାହିଁ?
ଗୋଟା ଜିରା।
ଏଇଟା କ'ଣ ଧଣିଆ ପାଉଡ଼ର? ଆଚ୍ଛା, ଧଣିଆ ପାଉଡ଼ର ଆଉ ଗୋଟା ଜିରା ସେଥିରେ ଥିବ, ଡବାରେ ଭରା ହେଇନି, ସେଠି ଅଛି। ଜୁଆଣି ପକେଇବୁ ମଳି ଦଳି ଦେଇକି ଟିକେ କ୍ରସ୍ କରିକି ଟିକେ ପକେଇଦେ।
ଜୁଆଣି ଦିଟା ପକେଇବା।
ଅଜୁଆଣି, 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 ଅଜୁଆଣି। ଆଚ୍ଛା, କ'ଣ ହେଲା? ଆଳୁକୁ କଦୁକସ କରାହେଲା, ଆଉ କୋବିକି ବି କଦୁକସ କରାହେଲା, ଆଉ ଚୁଡ଼ା ଭିଜା ହେଇକି ପକା ହେଲା।
ଚୁଡ଼ା ଭିଜା ହେଇକି। ଦେ ପାଣି ଟିକେ ଦେ।
ପାଣି ଚାହିଏ, ପାଣି, ପାଣି।
ତେଲ ଗରମ ହେଇଗଲା।
ତେଲ ଗରମ ହେଉଛି। ଏ ତୋର କମ୍ପ୍ଲିଟ୍ ହେଇଗଲା? ସେ ପଢ଼ୁଛି। ହୁଁ। ମାନେ ଶୁଖିଲା ଶୁଖିଲା ରହିବ ନା ପାଣିଆ ପାଣିଆ?
ଶୁଖିଲା।
ଶୁଖିଲା ଶୁଖିଲା ହବ, ପାଣିଆ ହବନି।
ବେଶୀ ହାର୍ଡ଼ ନୁହଁ କି ବେଶୀ ପାଣିଆ ନୁହଁ, ପାଣିଆ ହେଲେ।
ଆଚ୍ଛା। ପକୋଡ଼ା। ଚିଲି ସସ୍ରେ ମାରି ଖାଇଲେ ଭଲ ଲାଗେ, ଖଟା ଖଟା।
ଚିଲି ସସ୍ରେ ବି, ଟମାଟୋ ସସ୍ରେ ବି ଟେଷ୍ଟି ଲାଗିବ। ଚାଲ, ଏବେ ଯିବା ଗ୍ୟାସ୍ ପାଖକୁ।
ଆଚ୍ଛା।
ସ୍ଲୋ କାହିଁ କରୁଛୁ?
ତଳକୁ ଗ୍ୟାସ୍ଟା ନେଇ ଆସିଲେ ଭଲ ହେଇଥାନ୍ତା, ଲାଇଟ୍ ହେଇଥାନ୍ତା।
ସେ ସେମିତି ଦେଖାଯାଉନି, ଲାଇଟ୍ ବଢ଼ଉନୁ।
ବଢ଼େଇଛି।
ଅନ୍ଧାରିଆ ଦେଖାଯାଉଥିବ।
ସେ ଚାର୍ଜର ଲାଇଟ୍ଟା।
ଏଇଠି ଟାଙ୍ଗିଦେ। ତାତିଲାଣି କଣ? ଜମା ବି ତାତିନି।
हो गया, ये हो गया। ଆମର ପ୍ରୋସେସିଂରେ ଅଛି ପକୋଡ଼ା। ଛୋଟ ଛୋଟ ପିସ୍ କରୁନୁ ନା ବଡ଼ ବଡ଼?
ଯେମିତି କଲେ ଚଳିବ।
ଯଦି ବଡ଼ କରିବ ସ୍ଲୋରେ ଦେବ, ଯଦି ଛୋଟ କରିବ ମିଡ଼ିୟମରେ ଦେବ, ଏଇଆ ନା କ'ଣ?
ବେଶୀ ହିଁ ହାଇ କଲେ ପୋଡ଼ିଯିବ, ଭିତରେ ସିଝିବନି।
ଆଚ୍ଛା, ଏମିତି କଥା।
ମୋର ତ ଏମିତି ସଜିଛି ନାହିଁ।
ଆମର ପକୋଡ଼ା କମ୍ପ୍ଲିଟ୍, ଗରମା ଗରମ। ଗରମା ଗରମ ଟେଷ୍ଟିଫୁଲ୍ ପକୋଡ଼ା ଆମର ତିଆରି ହେଇଯାଇଛି, ଖାଲି ଖାଇବା ବାକି ଅଛି।